Arundhati Jewellers presents ଆଜିର ଖବର।
ତେଜିଲା ବିଶ୍ୱରେ ପରମାଣୁ ଅସ୍ତ୍ର ପରୀକ୍ଷା ରେସ୍। ମିନିଟ୍ ମ୍ୟାନ୍ 3 ଡୁମ୍ସଡେ କ୍ଷେପଣାସ୍ତ୍ର ପରୀକ୍ଷଣ କଲା ଆମେରିକା। ରାଷ୍ଟ୍ରପତି ଟ୍ରମ୍ପ ପରମାଣୁ ଅସ୍ତ୍ର ପରୀକ୍ଷା ନିର୍ଦ୍ଦେଶ ପରେ ପରୀକ୍ଷଣ। ସେପଟେ ନ୍ୟୁକ୍ଲିୟର ଟେଷ୍ଟ ପାଇଁ ପ୍ରସ୍ତୁତି ଆରମ୍ଭ କରିବାକୁ ରୁଷ ରାଷ୍ଟ୍ରପତିଙ୍କ ଗ୍ରୀନ୍ ସିଗ୍ନାଲ। ପୀତବାସ ପଣ୍ଡାଙ୍କ ପୁଅକୁ ଧମକପୂର୍ଣ୍ଣ କଲ୍। 2 ଦିନ ଅନ୍ତରରେ ଜୀବନରେ ମାରିଦେବାକୁ ଧମକପୂର୍ଣ୍ଣ ଫୋନ୍ କଲ୍ ପରେ ଥାନାରେ ଏତଲା। 3 ଦିନ ତଳେ ଥାନାରେ ଏତଲା ଦେଇଥିବା କହିଲେ ପୀତବାସଙ୍କ ଭାଇ। ସେପଟେ ଚିଣ୍ଟୁ ପ୍ରଧାନ ଏବଂ କୁରୁପତିଙ୍କୁ ଆଣି କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା ପୋଲିସ। 2 ଦିନିଆ ରିମାଣ୍ଡରେ 6 ଅଭିଯୁକ୍ତ। ଥମୁନି ବିଶ୍ୱାସଘାତକ ଏବଂ ବେଇମାନକୁ ନେଇ ବିତର୍କ। ନବୀନଙ୍କ କୋମନା ଭାଷଣ ପରେ ତେଜିଲା ରାଜନୀତି। କଳ୍ପନା ଢୋଲକିଆଙ୍କ ଜବାବ ପରେ ବିଜେଡିର କାଉଣ୍ଟର। ପୁଅର ଚାପ ଏବଂ ଧମକରେ ମିଛ କହୁଛନ୍ତି କଳ୍ପନା। ବିକାଶ ପ୍ରସଙ୍ଗରେ ବିଜେପି ଆଉ ଇନସାଇଡର ଆଉଟସାଇଡର ପ୍ରସଙ୍ଗ ଫୋକସରେ କଂଗ୍ରେସ। ବିହାର ନିର୍ବାଚନର ଦିନକ ପୂର୍ବରୁ ରାହୁଲଙ୍କ ହାଇଡ୍ରୋଜେନ୍ ବମ୍। ହରିୟାଣା ନିର୍ବାଚନରେ ବ୍ରାଜିଲ ଭୋଟର ଦେଇଛନ୍ତି ଭୋଟ। ଭିନ୍ନ ନାଁରେ 10ଟି ବୁଥରେ 22 ଥର ମତଦାନର ଆଣିଲେ ସାଂଘାତିକ ଅଭିଯୋଗ। 25 ଲକ୍ଷ ଭୋଟ ଚୋରିର ଦାବି। କିରଣ ରିଜିଜୁଙ୍କ ଜବାବ, ନିଜ ବିଫଳତାକୁ ଲୁଚାଇବାକୁ ଆଣିଛନ୍ତି ଭୋଟ ଚୋରି ଅଭିଯୋଗ। ଭେଟରାନ ଯାତ୍ରା ଅଭିନେତା ଦେବୀ ପ୍ରସାଦ ରଥଙ୍କ ପରଲୋକ। ପରିବାର ଆଣିଲେ ସାଂଘାତିକ ଅଭିଯୋଗ। କହିଲେ ଡିଜେର ବିକଟାଳ ଶବ୍ଦରେ ଯାଇଛି ଜୀବନ। ଭୋରରେ 71 ବର୍ଷ ବୟସରେ ଦେବୀ ରଥଙ୍କ ଦେହାନ୍ତ। 50 ବର୍ଷରୁ ଅଧିକ ସମୟ ଧରି ଓଡ଼ିଆ ଯାତ୍ରା ଜଗତରେ ଛାଡ଼ିଛନ୍ତି ଅଭିନୟର ଛାପ। ଏବଂ କମୁଛି ତାପମାତ୍ରା, ବଢ଼ୁଛି ଶୀତ। ରାଜ୍ୟରେ ଶୀତର ପ୍ରଥମ ପରଶ। 12.5 ଡିଗ୍ରୀ ସେଲସିୟସ ସହିତ ଫୁଲବାଣୀ ରାଜ୍ୟର ସବୁଠାରୁ ଥଣ୍ଡା ସହର। ଆଗାମୀ 2 ଦିନରେ ତାପମାତ୍ରା କମିବ 2ରୁ 4 ଡିଗ୍ରୀ। ପଶ୍ଚିମା ଝଡ଼ ପ୍ରଭାବରେ ରାତି ତାପମାତ୍ରା ହ୍ରାସ ସହିତ ଥଣ୍ଡା ଆହୁରି ବଢ଼ିବା ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।